କରୋନା କଟକଣା ଭିତରେ ସାରା ଦେଶରେ ପାଳନ ହେଉଛି ଇଦ୍ ଉଲ୍ ଜୁହା ବା ବକରିଦ୍। ଦିଲ୍ଲୀସ୍ଥିତ ଜାମା ମସଜିଦରେ ଆଜି ସକାଳୁ ନମାଜ ପାଠ କରିଛନ୍ତି ମୁସଲମାନ ସମ୍ପ୍ରଦାୟ। ସକାଳ 6ଟା ବାଜି 5 ମିନିଟ୍ରେ ସମୂହ ନମାଜ ପାଠ କରାଯାଇଛି। ତେବେ କରୋନା କାଳରେ କେମିତି ସାମାଜିକ ଦୂରତା ରକ୍ଷା କରିହେବ, ସେଥିପାଇଁ ବାରମ୍ବାର ସଚେତନ କରିଛନ୍ତି ଜାମା ମସଜିଦ କର୍ତ୍ତୃପକ୍ଷ। ସେଠାରେ ମୁତୟନ ପୋଲିସ କର୍ମୀ ପ୍ରତ୍ୟେକଙ୍କର ଥର୍ମାଲ ସ୍କ୍ରିନିଂ କରିବା ପରେ ହିଁ ନମାଜ ପାଠ ପାଇଁ ଭିତରକୁ ଛାଡ଼ିଥିଲେ। ତଥାପି ନମାଜ ପାଠ ବେଳେ ସାମାଜିକ ଦୂରତା ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। ତଥାପି ଅଧିକାଂଶ ସରକାରୀ କଟକଣାକୁ ସମ୍ମାନ ଜଣାଇ କରୋନା ସଂକ୍ରମଣର ସମ୍ଭାବନାକୁ ଏଡ଼ାଇବା ପାଇଁ ନମାଜ ପାଠ ବେଳେ ପରସ୍ପରଠାରୁ ଦୂରତା ରକ୍ଷା କରିଥିବା ଦେଖିବାକୁ ମିଳିଥିଲା। ମୁସଲମାନଙ୍କ ସବୁଠାରୁ ବଡ଼ ପର୍ବ ଇଦ୍ ଉଲ୍ ଫିତର ପରେ ଇଦ୍ ଉଲ୍ ଜୁହା ବା ବକରିଦ୍ ଦ୍ୱିତୀୟ ବଡ଼ ପର୍ବ। କରୋନା କାଳରେ ଏହି ପର୍ବ ଫିକା ପଡ଼ିଯାଇଛି। ସେପଟେ ସାଉଦି ଆରବର ପ୍ରସିଦ୍ଧ ମକ୍କା ମସଜିଦକୁ ଚଳିତ ବର୍ଷ କେବଳ 10,000 ଯାତ୍ରୀ ହଜ୍ ଯାତ୍ରା କରୁଛନ୍ତି। କରୋନା ଭୂତାଣୁର ସଂକ୍ରମଣ ଭୟରେ ଏଭଳି କଟକଣା ଯୁକ୍ତ ହଜ୍ ଯାତ୍ରାର ଆୟୋଜନ କରାଯାଇଛି। କେବଳ ସାଉଦିରେ ଥିବା ବିଦେଶୀଙ୍କୁ ହିଁ ଏଥିପାଇଁ ଅନୁମତି ଦିଆଯାଇଥିଲା। ଗତ 28 ଜୁଲାଇରୁ ଏଥର ହଜ୍ ଯାତ୍ରା ଆରମ୍ଭ ହୋଇଛି, ଯାହା ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ଗତବର୍ଷ ପ୍ରାୟ 25 ଲକ୍ଷ ମୁସଲମାନ ହଜ୍ ଯାତ୍ରାରେ ସାମିଲ ହୋଇଥିବା ବେଳେ ଏଥର କିନ୍ତୁ ମାତ୍ର 10,000 ଯାତ୍ରୀଙ୍କୁ ଅନୁମତି ମିଳିଛି। କରୋନା ପରୀକ୍ଷା ପରେ ହିଁ ଏମାନଙ୍କୁ ଯାତ୍ରା ପାଇଁ ଅନୁମତି ଦିଆଯାଇଛି। ଏମାନଙ୍କ ମଧ୍ୟରୁ 70% ସାଉଦିରେ ରହୁଥିବା ବିଦେଶୀ ଏବଂ ବାକି 30% ଏଠାର ନାଗରିକ ବୋଲି ଜଣାପଡ଼ିଛି। ହଜ୍ ସମୟରେ ସାମାଜିକ ଦୂରତ୍ୱକୁ ଖାସ୍ ଗୁରୁତ୍ୱ ଦିଆଯାଇଛି।
لبيك لا شريك لك لبيك.